କଲେଜ ଅଧ୍ୟକ୍ଷଙ୍କ ନାଁରେ ବଢ଼ୁଛି ଅଭିଯୋଗର ଫର୍ଦ୍ଦ। ନିଯୁକ୍ତି ଦେବା ନାଁରେ ଠକେଇ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ଲାଲମୋହନ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ କମଳାକାନ୍ତ ବେହେରାଙ୍କ ନାଁରେ ଅଭିଯୋଗ। ଜଣେ କଲେଜ ଅଧ୍ୟାପିକା ଅସଦାଚରଣ ଅଭିଯୋଗ ଆଣିବା ପରେ ଏବେ ଆଉ ଦୁଇ ଜଣ ଅଧ୍ୟାପିକା ଠକେଇ ଅଭିଯୋଗ ଆଣିଛନ୍ତି। ସେମାନଙ୍କୁ ନିଯୁକ୍ତି ପତ୍ର ଡୋନେସନ ଆଳରେ 10 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଟଙ୍କା ମାଗିବାରୁ କଲେଜରୁ ବାହାର କରିବାକୁ ଅଧ୍ୟକ୍ଷ ଧମକ ଦେଉଛନ୍ତି। ଏହାସହ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କା ହେରଫେର କରୁଥିବା ଅଭିଯୋଗ କରିଛନ୍ତି ଅଧ୍ୟାପିକା। ଏନେଇ ଥାନାରେ ଲିଖିତ ଭାବେ ଅଭିଯୋଗ ହୋଇଛି।
କଲେଜର ଯେଉଁ ଅନୈତିକ କାର୍ଯ୍ୟ ଚାଲେ, ସେସବୁକୁ ମୁଁ ପ୍ରତିବାଦ କରିବା ଫଳରେ ମୋତେ ବିଭିନ୍ନ ପ୍ରକାର ମାନେ ମାନସିକ ଚାପ, ମାନେ ମାନସିକ ଯେଉଁଟା ନିର୍ଯାତନା କୁହନ୍ତି, ମାନସିକ ଇଏରେ ଅପମାନିତ କରି ଷ୍ଟାଫ୍ମାନଙ୍କ ଆଗରେ ବହିଷ୍କାର କରାହେଇଛି। ବିଭିନ୍ନ ସମୟରେ ମୋତେ ନ ଆସିବା ପାଇଁ ଧମକ ଦିଆହେଇଛି।